ପୂର୍ବରୁ ଦୂର ହେବ ଡ୍ରେନ ସମସ୍ୟା। ଯାହା ବର୍ତ୍ତମାନର ବିଶେଷ ଖବର। ବର୍ଷା ଆରମ୍ଭ ହେବା ପୂର୍ବରୁ ସରିବ ଇସ୍କନ ଡ୍ରେନ ସମସ୍ୟା, ଯାହାକୁ ନେଇ କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଡ୍ରେନ ସମସ୍ୟାର ସମାଧାନ କରିବେ ନଗର ଉନ୍ନୟନ ମନ୍ତ୍ରୀ। ଯାହା ବର୍ତ୍ତମାନର ବିଶେଷ ଖବର। ବର୍ଷା ଆରମ୍ଭ ହେବା ପୂର୍ବରୁ ସରିବ ଇସ୍କନର ଡ୍ରେନ ସମସ୍ୟା କାମ। ବର୍ଷା ଆରମ୍ଭ ହେବା ପୂର୍ବରୁ ସରିବ ଇସ୍କନ ଡ୍ରେନ ସମସ୍ୟା। ଡ୍ରେନ ସମସ୍ୟାର ସମାଧାନ କରିବେ ନଗର ଉନ୍ନୟନ ମନ୍ତ୍ରୀ। ଏନେଇ ଖୋଦ୍ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବର୍ଷା ଜଳ ନିଷ୍କାସନ ପାଇଁ ହେବ ସ୍ଥାୟୀ ସମାଧାନ। ମୁକୁଳା ଡ୍ରେନରେ ସ୍ଲାବ ପକାଯିବା ନେଇ ମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଯଥାଶୀଘ୍ର ଡ୍ରେନ ସଫେଇ କାମକୁ କରାଯାଇଛି ତ୍ୱରାନ୍ୱିତ। ଯାହା ବର୍ତ୍ତମାନର ଖବର। ବର୍ଷା ପୂର୍ବରୁ ଦୂର ହେବ ଇସ୍କନ ଡ୍ରେନ ସମସ୍ୟା। ବର୍ଷା ଆରମ୍ଭ ହେବା ପୂର୍ବରୁ ସରିବ ଡ୍ରେନେଜ କାମ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବର୍ଷା ଜଳ ନିଷ୍କାସନ ପାଇଁ ହେବ ସ୍ଥାୟୀ ସମାଧାନ। ମୁକୁଳା ଡ୍ରେନରେ ସ୍ଲାବ ପକାଯିବା ସହିତ ଯଥାଶୀଘ୍ର ଡ୍ରେନ ସଫେଇ କାମକୁ କରାଯିବ ତ୍ୱରାନ୍ୱିତ।